ଦେଖନ୍ତୁ, ଓଡ଼ିଶା ଜେନେରାଲ ନଲେଜ ବିଷୟରେ କିଛି ମନେ ରଖିବା। ଓଡ଼ିଶା ଇତିହାସ କୁଇଜ୍, ପ୍ରାଚୀନ, ମଧ୍ୟ ଓ ଆଧୁନିକ ଯୁଗ। ପ୍ରଶ୍ନ ନମ୍ବର 1, 1510 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ। ପ୍ରଶ୍ନ ନମ୍ବର 2, 1803 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ଓଡ଼ିଶାକୁ ବ୍ରିଟିଶ ଅଧିକାର ଓ ଶାସନ ଆରମ୍ଭ। ପ୍ରଶ୍ନ ନମ୍ବର 3, 1866 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ନଅଙ୍କ ଦୁର୍ଭିକ୍ଷ। ପ୍ରଶ୍ନ ନମ୍ବର 3, 1874 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ଜବରା ଆନିକଟର ନିର୍ମାଣ। ପ୍ରଶ୍ନ ନମ୍ବର 4, 1876 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ରେଭେନ୍ସା କଲେଜ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 5, 1903 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 6, 1905 ଖ୍ରୀଷ୍ଟାବ୍ଦ କାହିଁକି ପ୍ରସିଦ୍ଧ? ଉତ୍ତର, ଓଡ଼ିଶା ସହିତ ସମ୍ବଲପୁର ମିଶ୍ରଣ। ପ୍ରଶ୍ନ ନମ୍ବର 7, 1912 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ବିହାର ଓଡ଼ିଶା ପ୍ରଦେଶ ଗଠିତ। ପ୍ରଶ୍ନ ନମ୍ବର 8, 1936 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ। ପ୍ରଶ୍ନ ନମ୍ବର 9, 1937 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ଓଡ଼ିଶାରେ। ପ୍ରଶ୍ନ ନମ୍ବର 10, 1943 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 11, 1948 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ଭୁବନେଶ୍ୱରରେ ନୂଆ ରାଜଧାନୀ କଟକ ଆକାଶବାଣୀ ଓ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 12, 1957 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ହୀରାକୁଦ ନଦୀବନ୍ଧ ନିର୍ମାଣ। ପ୍ରଶ୍ନ ନମ୍ବର 13, 1962 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ। ପ୍ରଶ୍ନ ନମ୍ବର 14, 1970 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କ ମୃତ୍ୟୁ। ପ୍ରଶ୍ନ ନମ୍ବର 15, 1984 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ତାଳଚେର ସମ୍ବଲପୁର ରେଳପଥ ପ୍ରତିଷ୍ଠା। ପ୍ରଶ୍ନ ନମ୍ବର 16, 1985 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ପ୍ରଥମ ଲୋକ ଅଦାଲତ। ପ୍ରଶ୍ନ ନମ୍ବର 17, 1989 ମସିହା କାହିଁକି ପ୍ରସିଦ୍ଧ? ଉତ୍ତର, ଚାନ୍ଦିପୁରକୁ ଅଗ୍ନି କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ପ୍ରଶ୍ନ ନମ୍ବର 18, ପ୍ରଥମ ଓଡ଼ିଆ ଗଳ୍ପ କ'ଣ? ଉତ୍ତର, ରେବତୀ। ପ୍ରଶ୍ନ ନମ୍ବର 19, ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ? ଉତ୍ତର, ବିବେକୀ। ପ୍ରଶ୍ନ ନମ୍ବର 20, ପ୍ରଥମ ଓଡ଼ିଆ ଡ୍ରାମା କ'ଣ? ଉତ୍ତର, ବାବାଜୀ। ପ୍ରଶ୍ନ ନମ୍ବର 21, ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 22, ପ୍ରଥମ ନାରୀ ମନ୍ତ୍ରୀ କିଏ? ଉତ୍ତର, ବସନ୍ତ ମଞ୍ଜରୀ ଦେବୀ। ପ୍ରଶ୍ନ ନମ୍ବର 23, କେନ୍ଦ୍ରରେ ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 24, ପ୍ରଥମ ଓଡ଼ିଆ ଗଭର୍ଣ୍ଣର କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 25, ପ୍ରଥମ ଓଡ଼ିଆ IAS କିଏ? ଉତ୍ତର, ଶ୍ୟାମଚନ୍ଦ୍ର ତ୍ରିପାଠୀ। ପ୍ରଶ୍ନ ନମ୍ବର 26, ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ କିଏ? ଉତ୍ତର, ରଙ୍ଗନାଥ ମିଶ୍ର। ପ୍ରଶ୍ନ ନମ୍ବର 27, ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଉତ୍ତର, ଲଲାଟେନ୍ଦୁ ମାନସିଂହ। ପ୍ରଶ୍ନ ନମ୍ବର 28, ପ୍ରଥମ ନଦୀବନ୍ଧ ଯୋଜନା କିଏ? ଉତ୍ତର, ହୀରାକୁଦ। ପ୍ରଶ୍ନ ନମ୍ବର 29, ପ୍ରଥମ ଓଡ଼ିଆ ସମ୍ରାଟ କିଏ? ଉତ୍ତର, ଖାରବେଳ। ପ୍ରଶ୍ନ ନମ୍ବର 30, ପ୍ରଥମ ଓଡ଼ିଆ ନାରୀ IAS କିଏ? ଉତ୍ତର, ପ୍ରଜ୍ଞା ପାରମିତା ଦାସ। ପ୍ରଶ୍ନ ନମ୍ବର 31, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଉତ୍ତର, ସୀତା ବିବାହ। ପ୍ରଶ୍ନ ନମ୍ବର 32, ପ୍ରଥମ ଓଡ଼ିଆ କବି କିଏ? ଉତ୍ତର, ସାରଳା ଦାସ। ପ୍ରଶ୍ନ ନମ୍ବର 33, ପ୍ରଥମ ଓଡ଼ିଆ ପ୍ରଧାନ ଶିକ୍ଷୟିତ୍ରୀ କିଏ? ଉତ୍ତର, ଶୈଳବାଳା ଦାସ। ପ୍ରଶ୍ନ ନମ୍ବର 34, ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଉତ୍ତର, ଖାରବେଳଙ୍କ ସମୟରେ। ପ୍ରଶ୍ନ ନମ୍ବର 35, ଚୋଡ଼ଗଙ୍ଗଦେବ କେବେ ସିଂହାସନ ଆରୋହଣ କରିଥିଲେ? ଉତ୍ତର, 1078 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 36, ଚୋଡ଼ଗଙ୍ଗଦେବଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଦେବେନ୍ଦ୍ର ବର୍ମନ ପ୍ରଥମ ରାଜଦେବ। ପ୍ରଶ୍ନ ନମ୍ବର 37, ଚୋଡ଼ଗଙ୍ଗଦେବଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ରାଜସୁନ୍ଦରୀ। ପ୍ରଶ୍ନ ନମ୍ବର 38, ରାଜସୁନ୍ଦରୀ କେଉଁ ପ୍ରସିଦ୍ଧ ରାଜବଂଶର? ଉତ୍ତର, ଚୋଳ ରାଜବଂଶର। ପ୍ରଶ୍ନ ନମ୍ବର 39, କୁଳୋତ୍ତୁଙ୍ଗ ଚୋଳ କିଏ? ଉତ୍ତର, ଚୋଡ଼ଗଙ୍ଗଦେବଙ୍କ ସମସାମୟିକ ଭେଙ୍ଗୀର ରାଜା। ପ୍ରଶ୍ନ ନମ୍ବର 40, ଚୋଡ଼ଗଙ୍ଗଦେବଙ୍କ ଉତ୍କଳ ଆକ୍ରମଣ ସମୟରେ କିଏ ଏହାର ରାଜା ଥିଲେ? ଉତ୍ତର, କର୍ଣ୍ଣଦେବ। ପ୍ରଶ୍ନ ନମ୍ବର 41, ଚୋଡ଼ଗଙ୍ଗଦେବ ଉତ୍କଳ ଆକ୍ରମଣ ସମୟରେ ଏଠାରେ କେଉଁ ବଂଶର ରାଜା ଶାସନ କରୁଥିଲେ? ଉତ୍ତର, ସୋମବଂଶ। ପ୍ରଶ୍ନ ନମ୍ବର 42, ଚୋଡ଼ଗଙ୍ଗଦେବ କେବେ ଉତ୍କଳ ଜୟ କରିଥିଲେ? ଉତ୍ତର 1110 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 43, ଚୋଡ଼ଗଙ୍ଗଦେବଙ୍କ ପ୍ରଥମ ରାଜଧାନୀ କେଉଁଠି ଥିଲା? ଉତ୍ତର କଳିଙ୍ଗନଗର। ପ୍ରଶ୍ନ ନମ୍ବର 44, ଜଗନ୍ନାଥଙ୍କୁ ପୂଜା କରୁଥିବା ଦଇତାପତିମାନେ କାହାର ବଂଶଧର? ଉତ୍ତର ଶବର ପୁରୋହିତଙ୍କ ବଂଶଧର। ପ୍ରଶ୍ନ ନମ୍ବର 45, କିଏ ଗୀତଗୋବିନ୍ଦ ରଚନା କରିଥିଲେ? ଉତ୍ତର ଜୟଦେବ। ପ୍ରଶ୍ନ ନମ୍ବର 46, କିଏ ଅନର୍ଘ ରାଘବ ରଚନା କରିଥିଲେ? ଉତ୍ତର ମୁରାରୀ ମିଶ୍ର। ପ୍ରଶ୍ନ ନମ୍ବର 47, କେଉଁ ସୋମବଂଶୀ ରାଜା ପୁରୀରେ ପୁରୁଷୋତ୍ତମ ମନ୍ଦିର ନିର୍ମାଣ କରିଥିଲେ ବୋଲି ଜଣାଯାଏ? ଉତ୍ତର ପ୍ରଥମ ଯଯାତି। ପ୍ରଶ୍ନ ନମ୍ବର 48, ଗୁଣ୍ଡିଚା କିଏ? ଉତ୍ତର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ପ୍ରଶ୍ନ ନମ୍ବର 49, କିଏ ଦାରୁବ୍ରହ୍ମ ଗୀତା ରଚନା କରିଥିଲେ? ଉତ୍ତର ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 50, ଇନ୍ଦ୍ରଦ୍ୟୁମ୍ନ କିଏ? ଉତ୍ତର ମାଳବ ଦେଶର ରାଜା। ପ୍ରଶ୍ନ ନମ୍ବର 51, କାହାକୁ ଶଙ୍ଖକ୍ଷେତ୍ର କୁହାଯାଏ? ଉତ୍ତର ପୁରୀକୁ। ପ୍ରଶ୍ନ ନମ୍ବର 52, ମା ବିରଜା ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ଯାଜପୁର ଜିଲ୍ଲାରେ, ଯାଜପୁର ଟାଉନଠାରେ। ପ୍ରଶ୍ନ ନମ୍ବର 53, କିଏ ପରଶୁରାମ ବିଜୟ ରଚନା କରିଥିଲେ? ଉତ୍ତର କପିଳେନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 54, ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର କପିଳେନ୍ଦ୍ର ଦେବ। ପ୍ରଶ୍ନ ନମ୍ବର 55, କେଉଁ ଓଡ଼ିଆ କବି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ? ଉତ୍ତର ସାରଳା ଦାସ। ପ୍ରଶ୍ନ ନମ୍ବର 56, ସମସ୍ତ ସଫଳ ବିଷୟ ପାଇଁ କପିଳେନ୍ଦ୍ର ଦେବଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉତ୍ତର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳ ବର୍ଗେଶ୍ୱର। ପ୍ରଶ୍ନ ନମ୍ବର 57, କେଉଁ ଶବର ଦଳପତି ନୀଳମାଧବଙ୍କୁ ସମୁଦ୍ର କୂଳରେ ପୂଜା କରୁଥିଲେ? ଉତ୍ତର ବିଶ୍ୱାବସୁ। ପ୍ରଶ୍ନ ନମ୍ବର 58, କପିଳେନ୍ଦ୍ର ଦେବ କେବେ ମୃତ୍ୟୁବରଣ କଲେ? ଉତ୍ତର 1468 ମସିହାରେ। ପ୍ରଶ୍ନ ନମ୍ବର 59, ନବକୋଟି କର୍ଣ୍ଣାଟ ଉପାଧି କପିଳେନ୍ଦ୍ର ଦେବ କେବେ ଲାଭ କରିଥିଲେ? ଉତ୍ତର ବିଜୟନଗର ରାଜ୍ୟ ଜୟ ପରେ। ପ୍ରଶ୍ନ ନମ୍ବର 60, ମଲ୍ଲିକାର୍ଜୁନ କିଏ ଥିଲେ? ଉତ୍ତର ବିଜୟନଗର ସମ୍ରାଟ। ପ୍ରଶ୍ନ ନମ୍ବର 61, କିଏ ଗଙ୍ଗବଂଶାନୁଚରିତମ ରଚନା କରିଥିଲେ? ଉତ୍ତର ବାସୁଦେବ। ପ୍ରଶ୍ନ ନମ୍ବର 62, କଳବର୍ଗେଶ୍ୱର ଉପାଧି କପିଳେନ୍ଦ୍ର ଦେବ କେବେ ଲାଭ କଲେ? ଉତ୍ତର ବାହମନୀ ରାଜ୍ୟ ଜୟ କଲା ପରେ। ପ୍ରଶ୍ନ ନମ୍ବର 63, ଗୌଡ଼େଶ୍ୱର ଉପାଧି କପିଳେନ୍ଦ୍ର ଦେବ କେବେ ଲାଭ କଲେ? ଉତ୍ତର ସୁଲତାନ ନାସିରୁଦ୍ଦିନ ମହମ୍ମଦ ଶାହଙ୍କୁ ପରାଜୟ କଲା ପରେ। ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।